ଗୋପାଳ ସାର୍, ପ୍ରତ୍ୟେକ ବର୍ଗର ଲୋକ ସମସ୍ତେ ନିଜେ ତାଙ୍କର ପ୍ରଫେସନରେ ହଉ, ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ, ତାଙ୍କ କ୍ୟାରିୟରରେ ହଉ, ସମସ୍ତେ ଜୀବନରେ ସକ୍ସେସ୍ ଚାହାନ୍ତି। ତ ଆମ ସକ୍ସେସ୍ ହେବାର ସୋପାନ କ'ଣ ସବୁ ଅଛି, ତା ବିଷୟରେ ସାର୍ ଟିକେ କିଛି କୁହନ୍ତୁ।
ବହୁତ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି ସୂର୍ଯ୍ୟକାନ୍ତ ବାବୁ। ସକ୍ସେସ୍ ବା ସଫଳତା ଏମିତି କୌଣସି ଜିନିଷ ନୁହେଁ ଯେଉଁଟା ଆମେ ଅନଲାଇନରେ ଅର୍ଡ଼ର ଦେବା, 7 ଦିନ ପରେ ଡେଲିଭରି ହେଇଯିବ।
ସାର୍।
ବା ମଲ୍କୁ ଯିବା ଯାଇକି ବା ବିଗ୍ ବଜାରରୁ ଯିବା ବା କୌଣସି ଯାଇକି ଆମେ କିଣିକି ନେଇ ଆସିପାରିବା ଅର୍ଡ଼ର ଦେଇକି। ତ ସକ୍ସେସ୍ ସମସ୍ତେ ହେବା ପାଇଁ ଚାହାନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ପ୍ରତ୍ୟେକ ବର୍ଗର ଲୋକ, ପ୍ରତ୍ୟେକ ଲୋକ ଲାଇଫରେ ସକ୍ସେସ୍, ସଫଳ ହେବା ପାଇଁ ଚାହାନ୍ତି। କିନ୍ତୁ ସଫଳତା ହେବା ପୂର୍ବରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଆମେ ସଫଳତା କହିଲେ କ'ଣ ବୁଝୁଛେ। ଆମେ ସଫଳ ସେତିକି ବେଳେ ହେଇପାରିବା ଯେତେବେଳେ ଆମେ ସଫଳତାର ମାନେ ଜାଣିଛେ। ଡେଫିନେସନ୍ ଅଫ୍ ସକ୍ସେସ୍ ଯେତେବେଳେ ଆମକୁ ଜଣା ଅଛି, ଆମର ମାନେ, ଆମ ମତରେ ସଫଳତାର ମାନେ କ'ଣ। ସଫଳତା ଗୋଟେ ବହୁତ ବଡ଼ ଟର୍ମ, ଏଇଟା ଗୋଟେ କିଛି ଛୋଟିଆ ଜିନିଷ ନୁହେଁ ଯାହାର ଗୋଟେ ଲାଇନରେ ମୁଁ ଆପଣଙ୍କୁ ବୁଝେଇଦେବି ଯେ ଏଇଟା ହେଉଛି ସଫଳତା। ସଫଳତାର ଅର୍ଥ ପ୍ରତ୍ୟେକ ଲୋକରୁ ଅନ୍ୟ ଲୋକ ସାଙ୍ଗରେ ସେ ଡିଫରେଣ୍ଟ ରହିବ, ସେପାରେଟ୍ ରହିବ।
ଡିଫରେଣ୍ଟ।
ମୋ ପାଇଁ ସଫଳତାର ମାନେ ଯାହା, ଆପଣ ପାଇଁ ସଫଳତାର ମାନେ ଅଲଗା। ଜଣେ ବୟସ୍କ ଲୋକ ପାଇଁ ସଫଳତାର ମାନେ ଯାହା, ଗୋଟେ ଯୁବକ ପାଇଁ ତାଠୁ ଅଲଗା। ଜଣେ ଉଦ୍ୟୋଗପତି ପାଇଁ ଯାହା, ଜଣେ ଶିକ୍ଷାବିତ୍ ପାଇଁ ଅଲଗା। ତ ପ୍ରତ୍ୟେକ ଲୋକର ନିଜସ୍ୱ ସଫଳତାର ଡେଫିନେସନ୍ ଅଲଗା ଅଲଗା। ବଟ୍ ଟୋଟାଲିଟି ଉପରେ ଆପଣ ଯଦି ଦେଖିବେ, ସଫଳତାର ଆମେ କାହାକୁ କୁହନ୍ତି ଯେ ମୁଁ କେତେବେଳେ ସଫଳ ହେବି? ଯେତେବେଳେ ମୋ ଜୀବନରେ, ଏକଦମ ସିମ୍ପଲ୍ ଡେଫିନେସନ୍ ହେଉଛି ସଫଳତାର ଯେ ମୁଁ ଯେତେବେଳେ ଜୀବନରେ ଯାହା ଚାହୁଁଛି ପାଇବି, ସେତେବେଳେ ଆମେ ବିଲିଭ୍ କରନ୍ତି ଯେ I am successful. ମୁଁ ଯାହା ଚାହୁଁଥିଲି, ମୁଁ ଗୋଟେ ଜିନିଷ ଚାହୁଁଥିଲି, ମୋର ସେଇଟା ଆଚିଭମେଣ୍ଟ ହେଲା। ସେ ଜବ୍ରେ ହେଇଥାଇପାରୁ ବା ସେ ବିଜନେସ୍ରେ ହେଇଥାଇପାରୁ ବା ସେ ଏନି ଫିଲ୍ଡରେ ହେଇଥାଇପାରେ। ତ ମୁଁ ସେଇଟା ଚାହୁଁଥିଲି ଏବଂ ମୋତେ ସେଇଟା ମିଳିଲା। ଏଇଟା ହେଉଛି ସିମ୍ପଲ୍ ଡେଫିନେସନ୍। ସଫଳତାର ମାନେ ବହୁତ ଲୋକଙ୍କ ପାଇଁ ହେଉଛି ୱେଲ୍ଦି ହେବା, ହେଲ୍ଦି ରହିବା ବା ଆମେ ଯାହା ବି ଚାହୁଁଛେ, ନେମ୍, ଫେମ୍, ରେପୁଟେସନ୍, ରେସ୍ପେକ୍ଟ ଯେତେବେଳେ ମିଳେ, ଆମେ ଭାବନ୍ତି ଆମେ ସଫଳ ହୁଅନ୍ତି। ସଫଳତାର ଆଉ ଗୋଟେ ଡେଫିନେସନ୍ ଅଛି। ଇଂଲିଶ ଡିକ୍ସନାରୀରେ ଯଦି ଆପଣ ଦେଖିବେ, ସେଥିରେ ସକ୍ସେସକୁ ବୁଝାଯାଇଛି, ସକ୍ସେସ୍ ହେଉଛି ଆଚିଭମେଣ୍ଟ ଅଫ୍ ଏ ଗୋଲ୍। ଆମେ ଗୋଟେ ଜୀବନରେ କିଛି ଗୋଟେ ଲକ୍ଷ୍ୟ ନେଇଛେ ଆଉ ସେଇଟା ଯେତେବେଳେ ଆମ ପାଖରେ ମିଳିଯାଉଛି ବା ଆମର ପ୍ରାପ୍ତି ହେଉଛି, ସେତେବେଳେ ଆମେ ଫିଲ୍ କରୁଛେ ଯେ I am successful. ବହୁତ ସିମ୍ପଲ୍ ଡେଫିନେସନ୍। ସକ୍ସେସର ଅନ୍ୟ ଡେଫିନେସନ୍ ବି ଅଛି। It's a progressive realization of a worthy goal. Progressive realization of a goal, it's not achievement of the goal. ଏଟା ହେଉଛି ଆମେ ପ୍ରୋସେସଟାକୁ ଯେତେବେଳେ ରିଅଲାଇଜ୍ କରି କରି ଯାଉଛେ ସକ୍ସେସର ପ୍ରୋସେସକୁ, that is called success. Every day ଆମେ ସକ୍ସେସ୍ ହେଇପାରିବା। ସକ୍ସେସର ସବୁଠୁ ଭଲ ଡେଫିନେସନ୍ ମୋତେ ଯୋଉଟା ଲାଗେ କି success is a journey, not a destination. ଆମେ କୌଣସି ଗୋଟେ ପ୍ରାପ୍ତିକୁ ସକ୍ସେସଫୁଲି, ମୁଁ ଏଇଟା ହେବା ପାଇଁ ଚାହୁଁଛି, ଏଇଟା ଯେତେବେଳେ ହେଇଗଲା ମୁଁ ଫିଲ୍ କଲି ସକ୍ସେସଫୁଲ୍। ଆକ୍ଚୁଆଲି ସକ୍ସେସର ସେଟା କରେକ୍ଟ, ମୁଁ ସକ୍ସେସ୍ ହେଉଛି, କିନ୍ତୁ ସେଇଟା ବହୁତ ବହୁତ ଛୋଟିଆ ଡେଫିନେସନ୍ ସକ୍ସେସର। ରିଅଲ୍ ସେନ୍ସରେ ଯଦି ଦେଖିବେ, ସକ୍ସେସର ଡେଫିନେସନ୍ ହେଉଛି it's a journey, it's a process, it's not achieving a destination. ମୋ ଗନ୍ତବ୍ୟ ସ୍ଥଳରେ ମୁଁ ପହଞ୍ଚିଗଲି, ମୁଁ ସକ୍ସେସ୍ ହେଇଗଲି, ମୁଁ ଏଇଟା ଚାହୁଁଥିଲି ହେଇଗଲା, ମୁଁ ସକ୍ସେସଫୁଲ୍ ନୋ। ତାପରେ ସେଟା ସାମୟିକ ସଫଳତା। ବଟ୍ ଜୀବନର ସଫଳତା ହେଉଛି ଯେତେବେଳେ ମୁଁ ଏଟାକୁ ଗୋଟେ ଜର୍ଣ୍ଣି ହିସାବରେ ନେଉଛି, ଏଭ୍ରି ଡେ ମୁଁ ସକ୍ସେସ୍ ହେଉଛି, ଏଭ୍ରି ଡେ ଏମିତି କିଛି କରୁଛି ଯେଉଁଟା ମୋତେ ମୋ ଲାଇଫରେ ଗୋଟେ ଆଚିଭମେଣ୍ଟର ଫିଲିଂ ଦେଉଛି, ମୁଁ ଗୋଟେ ଆଚିଭ୍ କଲି ବୋଲି ଗୋଟେ ଫିଲିଙ୍ଗସ୍ ଆସୁଛି, ମୁଁ ଖୁସି ପାଉଛି, ମୁଁ ଆତ୍ମଶାନ୍ତି ପାଉଛି। ତ ପ୍ରତ୍ୟେକ ଦିନ ମୁଁ ସକ୍ସେସଫୁଲ୍। ତ ମୁଁ ଏଇଟା it's a life time journey. ସକ୍ସେସର କିଛି ଅନ୍ତ ନାହିଁ ବା କିଛି ଗୋଟେ ଡେଷ୍ଟିନେସନ୍ ନାହିଁ ଯେ ଏଇଠି ପହଞ୍ଚିଗଲେ ଆମର ଗନ୍ତବ୍ୟ ସ୍ଥଳ ଏଇଟା, ଆମର ସରିଗଲା, ଆମର ଏଇଟା ଥିଲା ଆଉ ତାପରେ ନାହିଁ। ନେକ୍ସଟ ଡେ ପୁଣି journey start. So success is a progressive realization of a worthy goal and success is a journey, not a destination. ତେଣୁ ସକ୍ସେସର ପରିଭାଷାଟାକୁ ଆପଣଙ୍କୁ ଆଗେ ବୁଝିବାକୁ ପଡ଼ିବ। ସକ୍ସେସ୍ ମାନେ ଆପଣ କ'ଣ ବୁଝୁଛନ୍ତି ସେଟା ବୁଝିବାକୁ ପଡ଼ିବ। ଏବଂ ସକ୍ସେସ୍ ଆମେ କେବଳ ଗୋଟିଏ ଦିଗରେ ଆମେ ଦେଖନ୍ତି। ଧରନ୍ତୁ ଜଣେ ଷ୍ଟୁଡେଣ୍ଟ ଚାହୁଁଛି ଯେ ମୁଁ ଗୋଟେ ଡକ୍ଟର ହେବି, ଇଞ୍ଜିନିୟର ହେବି ବା ଓକିଲ ହେବି। ସେ ତାର କେବଳ କ୍ୟାରିୟରରେ ସକ୍ସେସଟାକୁ ଦେଖିଲା।
ଆପଣ ଚାହୁଁଛନ୍ତି ଗୋଟେ ବଢ଼ିଆ ଘର ଭୁବନେଶ୍ୱର ହେଲେ ମୋତେ ଲାଗିବ I am successful, ମୋ ଲାଇଫରେ ଗୋଟେ ସଫଳତା ମିଳିଲା। ଆପଣ ଗୋଟେ ମେଟେରିଆଲିଷ୍ଟିକ୍ ଜିନିଷ ଉପରେ ଆପଣ ସଫଳତାଟାକୁ ରଖିଦେଲେ ତ। କିନ୍ତୁ ସଫଳ ସେତେବେଳେ ଜଣେ ହେଇପାରିବ ଯେତେବେଳେ ଲାଇଫର ଛଅଟା ଏରିଆରେ ଜଣେ ସଫଳ ହେଇପାରିବ। ଛଅଟା ଏରିଆ କ'ଣ? Mental, financial, physical, social, personal and spiritual. ଏଇ ଛଅଟା ଏରିଆରେ ଯେତେବେଳେ ଆମେ ସଫଳ ହେଉଛେ, ଆକ୍ଚୁଆଲି ଆମେ ଦୀର୍ଘସ୍ଥାୟୀ ସଫଳତା ହାସଲ କଲେ ବୋଲି ଜାଣିବା। କିନ୍ତୁ ଆରମ୍ଭ କରିବାକୁ ପଡ଼ିବ ଏ ଛଅଟାରୁ ଗୋଟିଏ ଏରିଆ ଧରିକି। ଆମେ ଏକା ସାଙ୍ଗରେ ଛଅଟା ଏରିଆରେ ହେଇପାରିବା ନାହିଁ। One step by one step, one step at a time. ଆପଣ କୌଣସି ଗୋଟେ ଏରିଆକୁ ଡିଫାଇନ୍ କରନ୍ତୁ ଏବଂ ସେଇଥିରୁ ଆପଣ ସଫଳତା ଆରମ୍ଭ କରନ୍ତୁ।